ଜୟ ଜଗନ୍ନାଥ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାର୍କେଟକୁ ତ ଏବେ କଡ଼ ଛତୁ ଆସିଗଲାଣି। ଚାଲନ୍ତୁ, ଆଜି ଛତୁର ଗୋଟେ ନୂଆ ଆଇଟମ୍ ବନେଇବା, ଛତୁ ଆଉ ଜହ୍ନିରେ ଛତୁ କଷା। ଏବେ ଛତୁକୁ ତ ମୁଁ ଭଲ ଭାବରେ ଚୋପା ଛଡ଼େଇ କାଟି ନେଇଛି, ତା ସହିତ ଜହ୍ନିକୁ ମଧ୍ୟ ଚୋପା ଛଡ଼େଇ କାଟି ନେଇଛି। ଏବେ ତ ଆମର ଦୁଇଟା ଯାକ ରେଡ଼ି ହେଇଗଲା। ଏବେ ଆମେ କଢ଼ା ଟିକେ ଅଳ୍ପ ତେଲ ଦେଇ, ଲୁଣ ଆଉ ହଳଦୀ ଟିକେ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଛତୁ, ଆଳୁ, ଜହ୍ନି ସବୁକୁ ଭଲ ଭାବରେ ଭାଜି ନେଇଛି। ଚାଲନ୍ତୁ ତାହେଲେ ଏବେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତା ସାଙ୍ଗରେ ମୁଁ ଗୋଟେ ବିଲାତିକୁ ମଧ୍ୟ କାଟି ନେଇଛି। ଆଉ ଏଠି ସାଇଡ଼୍ରେ ଅଦା ରସୁଣକୁ ମଧ୍ୟ ଛଡ଼େଇକି ନେଇଯାଇଛି ଆଉ କିଛି ଧଣିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଏବେ ସବୁକୁ ଆମେ ମିକ୍ସଚର ବାଉଲରେ ଦେଇଦେବା ଆଉ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ଭଲ ଭାବରେ ଗ୍ରାଇଣ୍ଡ ହେଇସାରିଛି। କଢ଼େଇରେ ମୁଁ ଅଳ୍ପ ଟିକେ ତେଲ ଦେଇଥିଲି। ତେଲ ଗରମ ହେଇସାରିଲାଣି। ଏବେ ସେଥିରେ ଆମେ ଅଳ୍ପ ଟିକେ ଚିନି ଦେବା। ଚିନିର କଲର୍ ଉଠି ଆସିଲା ପରେ କାଟି ରଖିଥିବା ପିଆଜକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇ ତାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟଟିକୁ ମଧ୍ୟ ସେଇଠି ପକାଇଦେବା। ତାପରେ ମସଲାଟିକୁ ଆମେ କିଛି ସମୟ ପାଇଁ ଭାଜିବା। ମସଲାଟି ଭଲ ଭାବରେ ଭାଜି ହେଇସାରିଲା ପରେ ଏଠି ଆମେ କିଛି ମସଲା ଗୁଣ୍ଡ ଏଡ଼୍ କରିବା। ମସଲା ଗୁଣ୍ଡରେ ମୁଁ ଏଠି ଏଡ଼୍ କରୁଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ କଲର୍ ହେବା ପାଇଁ କାଶ୍ମୀର ମିର୍ଚ ଆଉ ଅଳ୍ପ ଟିକେ ଧନିଆ ପତ୍ର। ସବୁକୁ ପକାଇ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ମସଲାଟି ପୁରାପୁରି ଭଲ ଭାବରେ ଭାଜିକି ରେଡ଼ି ହେଇସାରିଲାଣି। ଏବେ ଆମେ ରଖିଥିବା ଛତୁ, ଜହ୍ନି, ଆଳୁ ଭଜାକୁ ଆମେ ସେଠି ପକାଇଦେବା ଆଉ ତାକୁ ମଧ୍ୟ ମସଲା ସହିତ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ଏବେ ଅଳ୍ପ ଟିକେ ପାଣି ଆଡ଼୍ କରୁଛି, କାହିଁକିନା ଯେହେତୁ କଷା ହେବ, ତେଣୁ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ କିଛି ସମୟ ଫୁଟି ନେବା। ଏବେ ତାକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପାଇଁ ଫୁଟି ହେଇସାରିଲା ପରେ ଦେଖନ୍ତୁ, ଏବେ ଛତୁ କଷା ମୋର ପୁରାପୁରି ରେଡ଼ି ହେଇସାରିଛି। ଏବେ ମୁଁ ତାକୁ ବାଉଲକୁ ବାହାର କରିନେଉଛି। ଆମେ ତ ଚାଲିଲୁ ଗରମା ଗରମ ଭାତ ସାଙ୍ଗରେ ଛତୁ ଜହ୍ନି ଆଳୁ କଷା ଖାଇବା ପାଇଁ। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ନିଶ୍ଚୟ ଟ୍ରାଏ କରନ୍ତୁ ଛତୁର ନୂଆ ଆଇଟମ୍ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ୟୁଟ୍ୟୁବରେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିପାଇଁ କି ମୁଁ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ପୋଷ୍ଟ କରୁଛି, କିନ୍ତୁ ସେଇଟା ଆପଣମାନଙ୍କୁ ଇଂଲିଶ ଭଏସ୍ରେ ଶୁଣାଯାଉଛି। କାହିଁକି ନା ୟୁଟ୍ୟୁବ୍ ଯେତେବେଳେ ଭିଡ଼ିଓକୁ ମୋର ରେକମେଣ୍ଡ କରୁଛି, ସେତେବେଳେ ଆପଣଙ୍କ ପାଖରେ ଇଂଲିଶ ଭଏସ୍ରେ ଆସୁଛି। ସେଇଟାର ବି ସଲ୍ୟୁସନ୍ ଅଛି। ଆପଣମାନେ ଯେତେବେଳେ ମୋ ଭିଡ଼ିଓ ଦେଖିବେ, ସେଠି ଉପରେ ଦେଖିବେ ଥ୍ରୀ ଡଟ୍ ଥିବ। ସେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣମାନେ ଅଡ଼ିଓ ଟ୍ରାକ୍ ଥିବ, ଅଡ଼ିଓ ଟ୍ରାକ୍ ଉପରେ କ୍ଲିକ୍ କଲା ପରେ ସେଇଠି ଆପଣଙ୍କୁ ଦୁଇଟା ଲାଙ୍ଗୁଏଜ୍ ଦେଖେଇବ, ଗୋଟେ ଇଂଲିଶ, ଗୋଟେ ହିନ୍ଦୀ। ଦେଲେ ଆପଣମାନେ ହିନ୍ଦୀ ଉପରେ କ୍ଲିକ୍ କରିବେ, ଦେଲେ ମୋର ଅରିଜିନାଲ୍ ଭଏସ୍ ସହିତ ଭିଡ଼ିଓଟି ଆପଣମାନଙ୍କୁ ଶୋ କରିବ। ଯଦି ଆପଣମାନେ ବୁଝି ନ ପାରିଲେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏହାର ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣମାନଙ୍କ ସହିତ ସେୟାର କରିବି। ପୁଣି ଥରେ କରି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.